ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବାର ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେଇ ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୁଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କୁ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣ ନିହାତି ଭାବରେ ପାଇବେ। କଳିଯୁଗର ଯେମିତି ସାଇ ଅବତାର, ସାଇଙ୍କୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କର ପୂଜାର୍ଚ୍ଚନା ନିତ୍ୟକର୍ମ ବିଧି ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନେ ମୁଁ ସର୍ଟ ଭିଡ଼ିଓରେ ବି ଦିଏ। ଆପଣମାନେ ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଚାଲ ଯିବା ଏବେ ଟିକେ ବାବାଙ୍କୁ ତ ଦର୍ଶନ କଲେ, ଯିବା ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ଦେଖିଲେ, ଏଇଠି ପ୍ରଭୁ ଶ୍ରୀରାମଙ୍କର ପାଦୁକା ଅଛି। ଫୁଲରେ ମୁଁ ପୂଜାର୍ଚ୍ଚନା ଏଠି କରିସାରିଛି। କଳସ ଅଗ୍ରପୂଜ୍ୟ ଗଜାନନ ଗଣନାୟକ। ଏଠି ଦେଖନ୍ତୁ, ଭାଇ ବାଲାଜୀଙ୍କୁ କଦଳୀ ମୁଁ ସମର୍ପଣ କରିଛି ଭୋଗ ରୂପରେ। ଆଉ ଭାଇଙ୍କର ପୂଜାର୍ଚ୍ଚନା ନିତ୍ୟକର୍ମ ବିଷୟରେ ତ ମୁଁ କୁହେ, ମଙ୍ଗଳବାର ଦିନ କେମିତି ପୂଜା ହୁଏ, ଶନିବାର ଦିନ କେମିତି ହୁଏ, ଆଉ ତ ସବୁଦିନ ତ କୁହେ। ଆଉ ଭାଇଙ୍କ ପାଖରେ ତ ତେଲର ଦୀପ ବି ଜଳେ ବି, ସେ ବିଷୟରେ ମୁଁ ଆପଣମାନଙ୍କୁ କହେ। ତେଲର ଦୀପ ହିଁ ତାଙ୍କ ପାଖରେ ଜଳାଯାଏ, ରାଶି ତେଲ ହଉ, ସୋରିଷ ତେଲ ହଉ, ଚାମେଲି ତେଲ ହଉ, ଏମିତି। ଆଉ ଦେଖିଲେ, ଏଇଟା ହେଲା ପ୍ରଭୁଙ୍କ ପାଇଁ ଘିଅର ଦୀପ। ଯେହେତୁ ପ୍ରଭୁଙ୍କ ପାଇଁ ଘିଅର ହିଁ ଦୀପ ଲାଗେ ପ୍ରଭୁ ଶ୍ରୀରାମଙ୍କ ପାଇଁ। ଏମିତି ଚାଲିଛି ପୂଜାର୍ଚ୍ଚନା ବିଷୟରେ ସବୁଦିନ ମୁଁ ଭିଡ଼ିଓରେ ଦିଏ। ଆପଣମାନେ ଦେଖୁଥାନ୍ତୁ, ଖୁସି ଥାନ୍ତୁ, ଭଲରେ ଥାନ୍ତୁ। ସବୁବେଳେ ଭଗବାନଙ୍କର ଆଶୀର୍ବାଦ ମୋ ଭାଇ ଭଉଣୀମାନଙ୍କ ଉପରେ ଥାଉ, ବହୁତ ଖୁସିରେ ଥାଉ, କୌଣସି ପ୍ରକାର ନଜର ନ ଲାଗୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।
ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନିଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ସବୁବେଳେ ଖୁସିରେ ରୁହ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଦେଖିଲେ, ମଣିଷକୁ ଯେମିତି କୁହନ୍ତି, ନିଜ ନିଶ୍ୱାସକୁ ଯେମିତି ବିଶ୍ୱାସ ନଥାଏ, ଫୁଲକୁ ବି ସେମିତି ଜଣା ନଥାଏ ସିଏ ଆଜି ମନ୍ଦିରକୁ ଯିବ କି ମଶାଣିକୁ ଯିବ। ସେମିତି ନିଜକୁ, ନିଜ ନିଶ୍ୱାସକୁ ବି ସେମିତି ବିଶ୍ୱାସ ନଥାଏ। ସେଥିଯୋଗୁଁ କାହା ମନରେ ଆମେ କଷ୍ଟ ଦେବାନି। କଳିଯୁଗ, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ନିଜ ନିଜ କାମ କ୍ଷେତ୍ରରେ ଚାଲୁଥାଅ। ଦେଖିଲେ, ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ କଥାଟେ କହୁଛି। ଚା ଆଉ ଚରିତ୍ର ସେଇଟା ସମାନ ପ୍ରକାର। ଚାହାର ଯେମିତି ଦାଗ ପଡ଼ିଲେ ଦାଗ ଲିଭେନି, ସେମିତି ଚରିତ୍ରରେ ସେମିତି ଦାଗ ପଡ଼ିଲେ ସେଇଟା ବି କେବେ ଲିଭେନି। ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଭାଙ୍ଗିବା ପୂର୍ବରୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। କେବେ କାହା ଘରକୁ ଭାଙ୍ଗନ୍ତୁନି, ଯୋଡ଼ିବା ପାଇଁ ସେଇଟା ଚେଷ୍ଟା କର। କାହିଁକି ନା ଭଗବାନ ଅଛନ୍ତି। ଭଗବାନଙ୍କ ପାଖରେ ଯଦି ଯେକୌଣସି ବ୍ୟକ୍ତିଙ୍କ ଯାହା କିଛି ଅସୁବିଧା କି ଯାହା କିଛି ପ୍ରୋବ୍ଲେମ୍ ହୋଇଥାଏ, ଆପଣମାନେ ଯେ କାହା କଥାରେ ଆମେ କହିବାଟା ଠିକ୍ ନୁହଁ, କାହାକୁ କିଛି କହିବାଟା ଆମର ଉଚିତ ନୁହଁ। ସେମିତି ଗୋଟିଏ କଥା ଆପଣମାନେ ଜାଣିଥିବେ, ସବୁବେଳେ ଆମ ପଛେ, ଆମେ ସବୁବେଳେ ପଛରେ, ଆମ ଆଗରେ ଅଛନ୍ତି ପ୍ରଭୁ। ସେଥିପାଇଁ ଭଗବାନ ଉପରେ ଯଦି ଆମର ଭରସା ଅଛି, ଭଗବାନ ଉପରେ ଯଦି ଆମର ବିଶ୍ୱାସ ଅଛି, ତାହେଲେ ଆମର କୌଣସି ପ୍ରକାର ଅସୁବିଧା ହେବନି। ଦେଖିବେ, ଗୋଟେ ଘରଟାକୁ ଆମେ ଯୋଡ଼ିବା, ଭାଙ୍ଗିବାନି। ଭାଙ୍ଗିବା ପାଇଁ ତ ଗୋଟିଏ ସେକେଣ୍ଡ ବି ଲାଗିବନି, ଯୋଡ଼ିବା ପାଇଁ ତାକୁ ବହୁତ ଦିନ ଲାଗିଥାଏ। ଆମେ ଜାଣିଥିବେ, ଗୋଟେ ଘରଟେ ଆମେ ଯଦି ଗୋଟେ ନୂଆ ଘରଟେ, ମାନେ ନୂଆ ଘର ଗୋଟେ ଆମେ ତୟାର କରିବେ, ଗୋଟେ ଘର ଯଦି ଆମେ ବନାଉଛନ୍ତି, କେତେ ଦିନ ତାକୁ ଲାଗେ ସଜାଡ଼ିବା ପାଇଁ। କିନ୍ତୁ ଗୋଟେ ଘରଟାକୁ ଯଦି ଆମେ ଭାଙ୍ଗିଦେବା, ଗୋଟିଏ ଘଣ୍ଟାଟାରେ ଭାଙ୍ଗିଦେବା ଘରଟାକୁ। ଯୋଡ଼ିବାକୁ, ସେ ଘରଟା ତିଆରି କରିବାକୁ ବହୁତ ଦିନ ଲାଗେ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଝାଳ ମାନେ ତୁଣ୍ଡ ଯେମିତି ମୁଣ୍ଡ ଝାଳ ତୁଣ୍ଡରେ ପଶିଯାଏ, ଏମିତି କହି ବହୁତ କଠୋର ମାନେ କାମ କରିକି ସେଇ ଆମର ଘରଟିକୁ ବହୁତ କଷ୍ଟରେ ତାକୁ ଆମେ ବନାଏ। କିନ୍ତୁ ଭାଙ୍ଗିବା ପାଇଁ କିଛି ସମୟ ବି ଲାଗେନି କି କଷ୍ଟ ବି ଲାଗେନି। ସେଥିପାଇଁ ଆପଣମାନେ ଜାଣିବେ, ଗୋଟେ ଘରଟି ଯୋଡ଼ି ଯଦି ଚାହାନ୍ତି, ଯୋଡ଼ିବାକୁ ଚେଷ୍ଟା କର। କାହିଁକିନା ଆପଣମାନେ ଜାଣିଥିବେ, ଆମେ ଯଦି କୌଣସି ପ୍ରକାର ଭଲ କର୍ମ କରିବା, ଭଲ କାମ କରିବା, ଆମର ଘରର ଭଲ ହିଁ ହେବ, ମଙ୍ଗଳ ହିଁ ହେବ। ଯଦି ଆମେ ଯଦି ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଆମର ହିଁ ଭଗବାନ ଅମଙ୍ଗଳ ଚିନ୍ତା କରିବେ। କିନ୍ତୁ କିଛି ନାହିଁ, କଳିଯୁଗ ଏଇଠି ହିଁ ଦେଖିକିରି ଯିବା, ଏଇଠି ହିଁ ପୁର। ଯେମିତି କୁହନ୍ତି ଲୋକମାନେ, ପୁର ଯେଉଁ ତୁ ଦେଖିବୁ ଗଲା ପରେ, କିନ୍ତୁ ଗଲା ପରେ ନାହିଁ, ଏଇଠି ହିଁ ସେଇଟା ପୁର ହିଁ ଏଇଠି ହିଁ ସବୁ ଆମେ ଭୋଗିକିରି ହିଁ ଯିବା, ଏଇଠି ହିଁ କଷ୍ଟ। ଯଦି ଯେମିତି କହନ୍ତି, କଲା କର୍ମର ଫଳ ଆମର ପିଲାମାନେ ଭୋଗନ୍ତି, ସେଇଟା କ'ଣ ପାଇଁ କହନ୍ତି କଥାରେ?
କଲା କର୍ମର ଫଳ ପିଲାମାନଙ୍କଠି କାହିଁକି ପଡ଼େ? ଏଇଟା ଯେହେତୁ ଭଗବାନଙ୍କର, ଯେହେତୁ ଆମର ଭାଗବତ ଗୀତାରେ ଯେହେତୁ ଲେଖା ହେଇଛି, ଆମେ କଲା କର୍ମ ଫଳ ଆମେ ହିଁ ଭୋଗିବା। ଆମେ ମାନେ କ'ଣ? ଆମେ କାହାକୁ କୁହନ୍ତି? ଆମେ ଆମ ପରିବାରକୁ ନେଇକିରି ହେଉଛି ଗୋଟେ ଆମେ। ଆମର ମାନେ ମୁଁ କହିଲେ ସେଇଟା ହେଉଛି ମୁଁ। ମୋ କାରଟା ବହୁତ ବଡ଼ ଇଏ, ସେଇଟା ଗୋଟେ ହିଂସା ରାଗ ଯେମିତି କହି ମୁଁ କାର ପଦଟା ଯେମିତି କହିଦିଅନ୍ତି, ମୁଁ କହିବା ନାହିଁ, ସେଇଟା କହୁଛି ଆମର। ଆମ ମାନେ ଆମର ପରିବାରକୁ ନେଇକିରି ଗୋଟେ କୁହନ୍ତି, ସେଇଟା ଆମର। ଆମର ପୁଅ ଝିଅ, ଆମ ସ୍ୱାମୀ, ଆମର ଘରକୁ ନେଇକି ସେଇଟା କୁହନ୍ତି ଆମର। ସେମିତି ଆମ ଯେଉଁ ଆମେ କଲା କର୍ମର ଫଳ ଆମେ ହିଁ ଭୋଗିବା। ସେମିତି କଲା ବାପା ମା କଲା କର୍ମର ଫଳ ନିଜ ପୁଅ ଝିଅଟେ ପଡ଼େ। କେମିତି ପୁଅ ଝିଅଟେ ପଡ଼ିବ, ଏଇଟା ବି ଜାଣିବା। ପୁଅ ଝିଅଟେ ପଡ଼ିଲେ ନିଜେ ଯଦି କିଛି କର୍ମ କରିବା, ନିଜଟେ ପଡ଼ିଲେ ନିଜେ ସେଇଟା ଯଦି ଏବେ ମୁଁ ଦେଖେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଆଜି ମୋର ହାତେ ଯଦି କିଛି ଖଣ୍ଡିଆ ହେଇଯାଇଛି, ସେଇଟା ମୁଁ ନିଜେ କଷ୍ଟଟା ସହିବି। କିନ୍ତୁ ଯଦି ଆମର ମୋ ପିଲାମାନଙ୍କର ସେ କଷ୍ଟଟା ହେବ, ସେଇଟା ନିଜ ମା ବାପାକୁ ବହୁତ ଯନ୍ତ୍ରଣା ହେବ। ସେଥିପାଇଁ କଲା କର୍ମର ଫଳ ପିଲାମାନଙ୍କଠି ହିଁ ପଡ଼ିଲେ ବାପା ମାଆକୁ ବେଶୀ କଷ୍ଟ ହେବ। ନିଜ କଷ୍ଟଟା ନିଜେ ହିଁ ସହିଯିବେ, ଧୀରେ ରହିଯିବେ। ପିଲାମାନଙ୍କୁ କଷ୍ଟ ହେଲେ ସେମାନଙ୍କୁ ବହୁତ ବାଧିବ। ସେଥିଯୋଗୁଁ କଲା କର୍ମର ଫଳ ପିଲାମାନଙ୍କ ପଡ଼ିବ ନିଶ୍ଚୟ ଏଇଟା। ସେଥିପାଇଁ ସମସ୍ତଙ୍କୁ କହୁଛି, କିଛି ନାହିଁ, ମଲା ଗଲା, ଯେଉଁ କହନ୍ତି ମଲା ଗଲା ସଂସାର, ଆଜି ମଲେ କାଲିକି 2 ଦିନ ହେଇଯିବ, କିଏ ବି ଜାଣିନଥିବ। ଆପଣମାନେ ସମସ୍ତେ ନିଜେ ସୁଧୁରି ସୁଧୁରି ଯାଆନ୍ତୁ। ଆଉ ଆଜି ଆମର ଦିନଟା ଭଲରେ ଅଛି, କାଲିକି ଖରାପ ହେବନି ବୋଲି ଆପଣମାନେ ଜାଣିନାହାନ୍ତି। ଦେଖିଥିବେ, ଆଜି ତ ଭଲ ଖାଉଛନ୍ତି, ଆଜି ପାଞ୍ଚ ପ୍ରକାର ଘରେ ଆଇଟମ୍ ହେଇଛି, ଭଲ ରୋଷେଇ ହେଇଛି, ଭଲ ଖାଉଛନ୍ତି, କିନ୍ତୁ କାଲିକି କ'ଣ ହେବ ଜାଣିନାହାନ୍ତି। ଆଜି ଦିନଟା ଦେଖିଛନ୍ତି, କାଲିର ଦିନଟା ତ ଆମେ ଦେଖିନାହାନ୍ତି ନା। ରାତି ପାଇଲେ ହିଁ କାଲି ଦିନଟାକୁ ଆମେ ଦେଖିବା। ସେଥିଯୋଗୁଁ ଆଜିଠୁ ଆମେ ସତର୍କ ହେବାନି କାହିଁକି? ସେମିତି ନିଜେ ନିଜେ ସତର୍କ ହେଇଯାଅ, ନିଜ କଥାରେ ହିଁ ଚାଲ, ଆଉ କାହା କଥାରେ ଏତେ ଗୁରୁତ୍ୱ ଦିଅନି। ନିଜ କଥାକୁ ଦେଖ ଆଉ ନିଜ କଥାରେ ହିଁ ରୁହ। ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଆଉ କଲେ ହିଁ ଆପଣମାନଙ୍କର ଘରର ବି ଉନ୍ନତି ହେବ, ପିଲାମାନଙ୍କର ବି ମଙ୍ଗଳ ହେବ, ସବୁ କ୍ଷେତ୍ରରେ ଭଲ ହେବ। ଆଉ ପ୍ରଥମେ ସବୁଦିନେ ମୁଁ ଆପଣମାନଙ୍କୁ କହୁଛି, ବ୍ରହ୍ମ ମୁହୂର୍ତ୍ତରୁ ଟିକେ ଜଲ୍ଦି ଟିକେ ଉଠି ପଡ଼। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ, ପିଲାମାନଙ୍କର ବି ମଙ୍ଗଳ ହୋଇଥାଏ, ସବୁକିଛି ଭଲ ହୋଇଥାଏ। କାହିଁକିନା ସ୍ନାନ କରିବାଟା ଆମର ଯେହେତୁ ବ୍ରହ୍ମ ମୁହୂର୍ତ୍ତର ସ୍ନାନଟା ସେଇଟା ବହୁତ ଭଲ। ସେଇ ସ୍ନାନଟା ଅମୃତ, ସେଇଟା ଅମୃତ ସ୍ନାନ। ଯେମିତି ଆମେ ପଞ୍ଚାମୃତରେ ସ୍ନାନ କରାଯାଏ ଆମର ଭଗବାନଙ୍କୁ, ସେମିତି ସେଇଟା ହେଉଛି ଆମର ଯେଉଁ ବ୍ରହ୍ମ ମୁହୂର୍ତ୍ତର ସ୍ନାନ କହୁଛି, ସେଇଟା ଅମୃତ ସ୍ନାନ। ଅମୃତ ସ୍ନାନ କରିବା ଦ୍ୱାରା ଆମର ଦେହର ରୋଗ କିଛି ହୋଇନଥାଏ, ଆମ ଶରୀର ସୁସ୍ଥ ରହିଥାଏ, ଆମର ଚର୍ମ ରୋଗ ଯେହେତୁ କିଛି ବି ହୋଇନଥାଏ, ଘରର ପ୍ରୋବ୍ଲେମ୍ କିଛି ହୋଇନଥାଏ। ସବୁ ସମସ୍ୟା ସମାଧାନ କରିଦିଅନ୍ତି ପ୍ରଭୁ। ତାଙ୍କ ଉପରେ ସବୁ କିଛି ଛାଡ଼ିଦିଏ। କିନ୍ତୁ ଭଗବାନ ଆମକୁ ଯିଏ ସୃଷ୍ଟି କରିଛନ୍ତି, ଆମ ସୃଷ୍ଟିକର୍ତ୍ତା, ତାଙ୍କେ ସବୁ ନେଇଯାଆନ୍ତି, ସବୁ ଦୂର କରିଦିଅନ୍ତି ତାଙ୍କେ। ସେଥିଯୋଗୁଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସ୍ନାନ କରନ୍ତୁ, ଘରେ ଦୀପଟିଏ ଜାଳି ଦିଅନ୍ତୁ। ଦୀପ ଜାଳିବା ଦ୍ୱାରା ଘରର ବହୁତ ଉନ୍ନତି ହୋଇଥାଏ ଏମିତି। ସେଥିପାଇଁ କଲା କର୍ମର ଫଳ କେମିତି, ଏଇଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଯେଉଁ କରିବା କର୍ମର ଫଳ କେମିତି ଭୋଗନ୍ତି ପିଲାମାନେ, ଏଥିରେ ହିଁ ଭୋଗନ୍ତି। ଯେହେତୁ ଏଥିରେ ପିଲାମାନଙ୍କଠେ ପଡ଼ିଲେ ବାପା ମାଆକୁ ବହୁତ କଷ୍ଟ ହୋଇଥାଏ। ସେଥିଯୋଗୁଁ ଭଲ କର୍ମ କର ଆଉ ପିଲାମାନଙ୍କୁ ଖୁସିରେ ରଖ, ନିଜେ ଖୁସିରେ ରୁହ। ଆପଣମାନେ ତ ଅମଙ୍ଗଳ କରିବେ, ଆପଣମାନେ ତ ଅନ୍ୟର ଅନିଷ୍ଟ କରିବେ, ଅମଙ୍ଗଳ ଚିନ୍ତା କରିବେ, ନିଜ ପିଲାମାନଙ୍କୁ କଷ୍ଟ ଦେବେ। ସେଥିପାଇଁ ନିଜ ପିଲାମାନଙ୍କୁ କଷ୍ଟ ଦେବା ବ୍ୟତୀତ ସେଥିପାଇଁ ସୁଧୁରି ଯାଅ, ଭଲ ରାସ୍ତାରେ ଭଲ କାମ କର। କିଛି ନାହିଁ, କିଛି ନେଇକିରି ଆସିନ, କିଛି ନେଇକିରି ହିଁ ଯିବନି। ଯେମିତି ଖାଲି ହାତରେ ଆସିଛ, ଖାଲି ହାତରେ ହିଁ ଯିବ ସେମିତି। ଆଉ ଭଗବାନଙ୍କୁ ଡାକ, ଭଗବାନ ଉପରେ ଭରସା କର, ଭଗବାନ ଉପରେ ବିଶ୍ୱାସ କର। ଆଜି ଦିନଟି ଗଲା, କାଲି ଦିନଟିକୁ ଦେଖିବା ପାଇଁ ଟିକିଏ ଅପେକ୍ଷା କର। ଆଉ ଆଜି ଦିନଟି ଆଜି ଯେମିତି ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି, ରାତି ପାଇଲା ପରେ ବି ସେଇ ଚିନ୍ତା ଆମେ କରିବା। ଭଗବାନ ଉପରେ ଯେମିତି ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଦିନ ପରେ ଦିନ, ରାତି ପରେ ରାତି ଚାଲୁଥାଏ, ଗଡ଼ୁଥାଏ, ଏମିତି ହେଉଥାଏ। ଆଉ ସେଥିଯୋଗୁଁ ସମସ୍ତଙ୍କୁ କହୁଛି, ସୁଧୁରି ଯାଅ ଆଉ ଭଲରେ ରୁହ, ଖୁସିରେ ରୁହ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।